ହୋଟେଲ ଭିତରେ ବେଆଇନ ଭାବେ ଚାଲିଛି ନର୍ସିଂହୋମ୍। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ NH 60 Jamalpur bypass ନିକଟରେ ହୋଟେଲ ସନରାଇଜରେ ବେଆଇନ ଭାବେ ଏବଂ ବିନା ବ୍ୟାନରରେ ଚାଲିଛି ଆଶୀର୍ବାଦ ନର୍ସିଂହୋମ୍। ଉକ୍ତ ନର୍ସିଂହୋମରେ ବିନା କୋଭିଡ ଟେଷ୍ଟରେ ଗର୍ଭବତୀ ମହିଳାମାନଙ୍କର ପ୍ରସବ କରାଯାଉଛି। ବେଶ କିଛି ଦିନ ଧରି ଏହି ହୋଟେଲରେ ପଶ୍ଚିମବଙ୍ଗର ଚନ୍ଦନବାଗ ନାମକ ବ୍ୟକ୍ତି ପଶ୍ଚିମ ମେଦିନାପୁର ବୁଇତା ବଜାର ମୋହନପୁର ଗ୍ରାମରୁ ଆସି ଚଳାଇଛନ୍ତି ନର୍ସିଂହୋମ୍। ସେ ବିଗତ ଦିନରେ ଦାନ୍ତୁନ ଏବଂ ମୋହନପୁରରେ ବେଆଇନ ଭାବେ ନର୍ସିଂହୋମ୍ ଚଳାଇ ଆସୁଥିଲେ। ସେଠାରେ ପ୍ରଶାସନର ନଜରକୁ ଆସିବା ପରେ ବନ୍ଦ କରି ଓଡ଼ିଶାକୁ ଆସି ହୋଟେଲ ସନରାଇଜରେ ଆସ୍ଥା ଜମାଇଛନ୍ତି। ଦିନକୁ ଦିନ ଜଳେଶ୍ୱର ଅଞ୍ଚଳରେ ବେଆଇନ ନର୍ସିଂହୋମ୍ ଗଢ଼ି ଉଠୁଥିବା ବେଳେ କିପରି ପ୍ରଶାସନ ନଜରକୁ ଆସୁନାହିଁ, ତାହା ଏବେ ସାଧାରଣରେ ଚର୍ଚ୍ଚା ଜୋର ଧରିଛି ଏବଂ ଲୋକଙ୍କ ଜୀବନ ପ୍ରତି ବିପଦ ଅଛି ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି। ଆମେ ନର୍ସିଂହୋମର ମାଲିକ ସହିତ ଯୋଗାଯୋଗ କରିଥିଲୁ, କିନ୍ତୁ ସେ କହିଲେ ସିଡିଏମ୍ଓ ଏବଂ ଅଗ୍ନିଶମ ବିଭାଗରୁ ଆମେ ପାରମିଶନ ଆଣିଛୁ। ଏଇଠି ପ୍ରଶ୍ନ ଉଠୁଛି ଯେ କେମିତି ଅଗ୍ନିଶମ ବିଭାଗ ଏବଂ ସିଡିଏମ୍ଓ ବିନା ତଦନ୍ତରେ ହୋଟେଲରେ ନର୍ସିଂହୋମ୍ ଖୋଲିବାକୁ ପାରମିଶନ ଦେଲେ? ତେବେ ସେଠାରେ ହେଉଥିବା ଗର୍ଭପାତର ମା ଏବଂ ଶିଶୁ ପ୍ରତି ବିପଦ ଅଛି ବୋଲି ସାଧାରଣରେ ଆଲୋଚନା ହେଉଛି। ଏହାର ଉଚ୍ଚସ୍ତରୀୟ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯାଉଛି ନା ପ୍ରଶାସନ ତରଫରୁ ଘଣ୍ଟ ଘୋଡ଼ାଯାଉଛି, ଦେଖିବାକୁ ବାକି ରହିଲା। Bureau report, NG News Odia.